ମାନସି ଯାଇଛି ଖଲି ଧରି ଆଣିବା ପାଇଁ।
ଏ ଗୋଟା ସିଧା ଗିଳେ ବଳ ହବ, ଗୋଟେ ସିଧା ଗିଳେ ବଳ ହବ। ଏ ବାଇଆଣୀ ଆମର ଆକ୍ଚୁଆଲି ୟାରି ଆଜି ଦିନଟା ତ ସେ ଭୋଜି ଆଣିଥିଲା କୋଉ ଟାଇପ୍ର ବାଟ ଯାକ ଢାଳି ସାରିଲାଣି, ଦେଖ ଅଲଗା ପ୍ରକାର ଢାଳି ସାରିଲାଣି ପୁରା ଭୟଙ୍କର ଆସୁ। ତ ବାଟରେ ରହିକି ଆମର ଗୋଟେ ଖଇରାତି ଚାଲିଛି, ତାଙ୍କର କଞ୍ଚା ମାଛ ତା ଆରେ ଚିଙ୍ଗୁଡ଼ି ଭଜାଟି ପକେଇଦେବି। ତ ଆମର ଗୋଟେ ଖଇରାତି ଚାଲିଛି ଅଲଗା। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଏବେ ସମୟ ହେଲା 9:11। ତ ଏବେ ଟ୍ୟୁସନଟା ଛୁଟି କରିକି ଆସିଲି। ଦେଖ କିନ୍ତୁ ହଉନି ମାନେ ଆମେ ଛାଡ଼ିଦେବା ଆଉ ଭାଣ୍ଡା ବି ଗଲାଣି ପ୍ରବଳ। ଦେଖଉଛି ଗୋଟେ ବିସ୍କେଟ୍ ଗୋଟେ ପକେଇଦେବା, ବିସ୍କେଟ୍ ଗୋଟେ ପକେଇଦେବା ଫାଷ୍ଟ ତାଙ୍କୁ। ଏ ଚୁପି ଖୁସି। ହ୍ୟାଲୋ ଗାଇଜ୍, ରହ ମୁଁ ଆଣୁଛି, ରହ, ୱେଟ୍ କର, ୱେଟ୍ କର। ଆଇଲ ଗୋଟେ ବିସ୍କେଟ୍ ଦବ ମାଉସା, ମାଉସୀ ଆଇଲୁ। ଏଇନା ଗୋଟେ ଦେଇଦେବି, ଦ୍ୱିପହର ଗୋଟେ ଦେଇଦେବି। ଆଉ ଗୋଟେ ଦେଲୁ ତ। ଆ ଆ ଆ ଆ ଆ ଆ ରହ ବେ। ଏବେ ଗୋଟେ ଆଗେ ଖା, ଦିଟା ଆଗେ ଏକାଳେ ଖାଇଦବ କି ସାଙ୍ଗ ପାଇବନି। ଆମକୁ ଏବେ ଟିକେ ନିରାକରପୁର ଯିବାକୁ ପଡ଼ିବ, କିଛି ଜିନିଷ କିଣିବାର ଅଛି। ଚପଲଟା ଦେଖ ପୁରା କଟି ଯାଇଛି ବୋଲି ଏପଟଟା ଷ୍ଟାଇଲ୍ କରାହେଇଯାଇଛି। ତ ଚପଲ ଗୋଟେ ଦେଖିକି ଆଣିବା ଫାଷ୍ଟ। ଖାଇଦିଅନ୍ତୁ ସେଇଟା, ଲେଟ୍ ହବ ଖାଇଲା ବେଳକୁ, ତ ଖାଇଦିଅନ୍ତୁ ସେଇଟା। ତୁ ହେଲେ ଆଖି ମୁଁ ତୋର ଦେହ, ଦେହ ବିନା। ଯେହେତୁ ଆଜି ଓଲାଟା ଅଛି ତ ଟିକେ ମାର୍କେଟିଂ ହବ। ଗୋଲି ହାଇ କରିଦେ, ହାଇ ଗାଇଜ୍। ବୁଢ଼ା ତ ସବୁବେଳେ ଭିଡ଼ିଓରେ ଆସି ଆସି ଇଟା ଚୋର ନାଁରେ ସିଏ ପରିଚିତ ପୁରା। ଭିଡ଼ିଓରେ ସେମିତି କୁହାଯାଉଛି, କହୁଛି ସତରେ ଚୋର ତାକୁ କୁହାଯାଉଛି। କ'ଣ କହିଲୁ? କିଏ ଗଲା ଦେଖିବାକୁ? କିଏ ଗଲା ଦେଖିବାକୁ? ଆମେ ଯାଇଛୁ। ଶୁଣୁ ଶୁଣୁ, କିଏ ନେଲେ ବି ଆମେ ତାକୁ କହିବୁନି ଯେ ନେଇଗଲା ବୋଲି।
ପାଣି କୁଣ୍ଡ ଯୋଉ ନାଟିନି ବସିଥିଲା ଦିଟା ଯାକ କୁଣ୍ଡ।
ହଁ।
ସିଏ ଭଙ୍ଗା ହେଇଛି।
ନାଇଁ, ଯାଇଥିଲା କିଏ ମତେ ଟିକେ କହିବୁ ଟିକେ।
ଯିଏ ହେଲେ ବାଟ ଯାକ ପଡିଛି।
ନାଇଁ ତ ଅଭିଯୋଗଟା ମୁଁ ଶୁଣେ ଆଗେ, କହ କିଏ କିଏ କହିଲା? ଆମେ ଚଳିଲା ଠେଇ କାହାଠି ସେମିତି ଇଏ ନାହିଁ, ଆମର ସବୁ ସମାନ।
କହିଲି ତମେ ତମକୁ ଦିଅ କହିଛି।
ଇଟା ଚୋରର ସ୍ତ୍ରୀ ଇଏ ବହୁତ ଗହଳି କରୁଛି, ଲାଜ କରୁଛି 80 ବର୍ଷରେ।
ମୋର ତ ଏଠି ଇଟା ଥୁଆ ହେଇଛି।
ତାକୁ ବୁଡେଇ ଦିଅ, ମୁଣ୍ଡ ଛାଡ଼ିକି ବଡିଟା ବୁଡେଇ ଦିଅ ତାର। ହସୁଛି ପୁଣି କିଲି କିଲି ହେଇକିରେ। ବାବୁ ନା ତାଙ୍କ ଘରେ ଭାଣ୍ଡା ହେଇଗଲା ଯୋଉଠୁ ତାକୁ ମାଉସୀ ଆଣିକି ବୁଡେଇ ଦଉନ୍ତି ପାଣିରେ। ଏ ମାଉସୀ, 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 ଦୋକାନଟାକୁ ଫିଟା କରି କୁଆଡ଼େ ପଳେଇନ୍ତି। ମାଉସୀ ଗଲା ଘର। ସୋ ଲିଟରାଲି ଏବେ ଅଣ୍ଡା ନେଇକି ଆସିଲି, କାହିଁକିନା ସେ ଏକୁଟିଆ ଘରେ ରହିବ। ମୁଁ ଯିବି ଆଉ ଜଗୁନିକି ନେଇକି ଯିବି। ଜଗୁନି ନାନୀର ନାନୀ ଝିଅ ଘରେ ରହିଛି, ତ ତାଙ୍କର ଭୋଜି ଭାତ ହେଉଛି ସେଠି, ସେଠି ଯାଇକି ପାର୍ଟିଟା ଆଟେଣ୍ଡ କରିବାକୁ ପଡ଼ିବ। ଆଉ ରିକ୍ୱେଷ୍ଟ କରି କହିଛନ୍ତି ଯେହେତୁ ଯିବାକୁ ପଡ଼ିବ। ତ ଏବେ ତା ପାଇଁ ଭଜାଟା ଭାଜି ଦେଇକି ଫଟାଫଟ ଆମେ ବାହାରି ପଡ଼ିବା ସେଠିକି। ସୋ ଫାଇନାଲି ଆମେ ଏବେ ବାହାରି ପଡ଼ିଲାଣୁ ଘରୁ। ତ ତାଙ୍କର ସେଠି ଏବେ ଭୋଜି ଭାତ ସବୁ ସରିକି ସେ ବାର ବାର କଲ୍ ଲଗାଉଥିଲେ କି ତମେ ଜଲ୍ଦି ସବୁ ଆସ, ତ ଆମେ ବାହାରିଲୁଣି। ସେମିତି କ'ଣ ହ୍ୟାଣ୍ଡେଲଟା ଟଙ୍ଗ ଟଙ୍ଗ କରୁଛେ। ତ ଜଗୁନି ଯେଉଁ ପ୍ୟାଣ୍ଟ ସାର୍ଟରେ ହଗୁନି ତାର ମୋର ଯାଉଛୁ। ତାରି ନାନୀ, ମୋ ନାନୀ ମାନେ କହିବାକୁ ଗଲେ ସେ ଛୋଟବେଳୁ ମୋ ପାଇଁ ଯେତିକି କରିଛି, ତ ବଡ଼ ହେଲେ ସେ ଋଣଟା ଆମେ ନିଶ୍ଚୟ ବଡ଼ ଆଉ କେବେ ହେବି, ବଡ଼ ହେଇଗଲାଣି କିନ୍ତୁ ଆଉ ସିଚୁଏସନ୍ଟା ଆମର ଭଲ ଚାଲିଲା ବେଳେ ସେ ଋଣ ସବୁ ସୁଝିବାର ଟାଇମ୍ ଆସିଛି।
ତ କାହିଁକିନା ସେ ପିଲାବେଳୁ ମୁଁ ସବୁବେଳେ ତାଙ୍କରି ଘରେ ହିଁ ଚଳେ। ସ୍ଲୋ ସ୍ଲୋ ଚଲା। ତ ଯିବା ସେଠି, କିଏ କିଏ କ'ଣ ସମସ୍ତେ ସମସ୍ତଙ୍କୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, କିଏ ନାନୀ କିଏ, ସମସ୍ତଙ୍କୁ ଦେଖେଇଦେବି। ଆଉ ମାନେ ମୁଁ ଛୋଟବେଳେ ମୋ ବୋଉ ପାଖରେ ଯେତିକି ନ ରୁହେ, ତ ସେତିକି ମୋ ନାନୀ ପାଖରେ ରହିଥିଲି। ନିଜ ନାନୀ ନହେଲେ ବି ନିଜ ନାନୀମାନଙ୍କଠୁ ବଡ଼। ତ ବହୁତ ପିଲାବେଳେ ମୋ ପାଇଁ କରିଛି ସେ। ତାରି ଝିଅର ଆଜି କିଛି ପାର୍ଟି ହେଉଛି, ତ ଆମେ ସେଠିକି ଯାଉଛୁ ଏବେ। ସକାଳୁ ଯିବା କଥା, ବଟ୍ ଖେଳ ରହିଗଲା। ତାପରେ ରୋଷେଇବାସ ସାରିକି ଏକାବେଳେ ଗଲି। ଆଉ ଯେଉଁ ଧୀରେ ଧୀରେ ଚଲେଇକି ଚାଲୁ। କୋଉଟେ ଗୋଟେ ରାସ୍ତା ଭଲ ଅଛି ଟି?
ଗିଫ୍ଟ ନବ ବା?
ହୁଁ?
ଗିଫ୍ଟ ନବ ଟି?
ବାଲିପଡ଼ା ଚାଲ, ଗିଫ୍ଟ ନେଇଯିବା। ସୋ ଏବେ ସେ ଗିଫ୍ଟ ହ୍ୟାମ୍ପର ଦୋକାନରେ ଆମେ ପହଞ୍ଚିଗଲାଣୁ। ତ କ'ଣ ଗୋଟେ ନବା ଦେଖିକି। ଆଉ ସେଦିନ ଦେଇଥିଲା ଶସ୍ତା ସୁନ୍ଦର ମଜବୁତ, ବାଡ଼େଇ ଦିଅ। ହଁ, ଦେଇଦିଅ, ସେଇ ସିନେରୀଟା ଦେଇଦିଅ, ଘରେ ଟାଙ୍ଗିବାକୁ ଭଲ ହବ। ହଁ, ସେଇଟା ଏ ପିଙ୍କ ମାରିଦେବ ହେଲା। ଗ୍ରୀନଟା କାହିଁ ଭଲ ଲାଗିଲାନି ସେଦିନ। ହଁ, ରେଡ଼ଟା ମାରିଦିଅ। ଏ ନା, ମୋର ଛୋଟ ପାର୍ଟିଟେ ଅଛି। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, କ୍ୟା କରିସ୍? କେତେ ତେଲ ଲଗେଇଛୁ କିରେ? ସର ସର। ସୁନ୍ଦର ସୁନ୍ଦର। ସେ ଦି ଜଣଙ୍କର ଗିଫ୍ଟଟା ଭଲ ଲାଗିଲା। ମୁଁ ଭାବିଲି ଗ୍ରୀନଟା ଆକ୍ଚୁଆଲି ଭଲ ଲାଗିବା କଥା। ସେ କଲର୍ ବି କିଛି ଖରାପ ନଥିଲା। ଗ୍ରୀନଟା ତ ଭଲ କଲର୍ଟା, କିନ୍ତୁ ତାଠୁ ଭଲ ଲାଗୁଥିଲା ନା ପିଙ୍କଟାକୁ ରେଡ଼ଟା। ସେଥିପାଇଁ ଆମ ଚଏସ୍ ତ ସମସ୍ତଙ୍କର ଚଏସ୍ ହବନି ନା। ସେଥିପାଇଁ କହିଲେ ଶଳା ସେ ଦୁଇଟା ଭଲ ଲାଗୁଛି। ମୁଁ ତାଙ୍କ ଚଏସ୍ଟାକୁ ବି ମୁଁ କଲି, ମୋ ଚଏସ୍ଟାକୁ ମୁଁ କଲି, ମୋ ଚଏସ୍ଟା ଖରାପ ହେଲା, ତାଙ୍କ ଚଏସ୍ଟା ଭଲ ହେଇଗଲା। କ'ଣ କିରେ? ରହୁନୁ, ସେ ଭିତରୁ ଯୋଉ ଆଣିଟା ଆସିବ ନା। ସୋ ଲିଟରାଲି ଆମର ଏଇ ଗିଫ୍ଟଟା ପ୍ୟାକ୍ ହେଲା। ତ କାହ୍ନା ଗୋଟେ ଅଲଗା ଷ୍ଟାଇଲରେ ପୁରା ଲେଖା ହେଇଛି କାହ୍ନା। ତେବେ ଯିବା, ଚଲ ଡାଇରେକ୍ଟ ଯାଇକି ଜାଗା ଉପରେ ଦେଖା ହବା। ତ ସମସ୍ତେ ଆମର ବର୍ତ୍ତମାନ ଏବେ ଖାଇବାକୁ ବସିଛନ୍ତି। ତ ଆମେ ବି ବର୍ତ୍ତମାନ ବସିଛୁ। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ରହିବ।
ବସ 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 ବସ, ଦିଆ ଆକାଶ ଶଳା ଖଲି ଲଗେଇ ଦେଇକି ତୁ ତୋର ଦେଖା। ଡାଲି ତରକାରୀ ଆଣେ।
ପିସା ଆକୁ ଦିଅନି, ପିସା ଆକୁ ଦିଆହବନି ଖାଇବାକୁ ନା। ଖାଇକି ଫାଷ୍ଟ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତାପରେ ଜଗୁନି ବର୍ତ୍ତମାନ ତା ଖଲି ପୁରା ଚାଟି ଚୁଟିକି ପୁରା ଖାଇସାରିଲାଣି।
अबे साले।
ଜଗୁନି ପୁରା ପରିଷ୍କାର ଚାଟି ସାରିଲାଣି ତା ଖଲିଟାକୁ। କଣ ହୁଁ ହଉଛୁ? କଣ ହୁଁ ହଉଛୁ କିରେ? କଣ ହୁଁ ହଉଛୁ? କଣ ହୁଁ ହଉଛୁ? ହସୁଛୁ କଣ?
ଭାତ ଦେବେନି?
ଭାତ ଅଳ୍ପ ଯୋଡ଼େଇ ଦବ।
ମାନସି ଯାଇକି ଖଲି ଧରି ଆଣିବା ପାଇଁ।
ଏ ଗୋଟା ସିଧା ଗିଳେ ବଳ ହବ, ଗୋଟେ ସିଧା ଗିଳେ ବଳ ହବ। ଖାଇବ ସେମିତି ଖରାପ ହୁଏ ଆଉ ରିଲ୍ସରେ କ'ଣ ଖରାପ ହୁଏ ବ୍ଲଗ୍ରେ। ସୋ ଲିଟରାଲି ଏବେ ଖାଇବା ପିଇବା ସରିଲା। ଆଉ ଖାଇବା ପିଇବା ଠିକ୍ଠାକ୍ ଯେମିତି ହେବା କଥା ହେଇଥିଲା। ଭାତ, ଡାଲି ଆଉ ଖଟାଟେ, କ୍ଷୀରି ଆଉ ଘାଣ୍ଟ ହେଇଥିଲା। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ସେ ଅନେଇକି ହସିକି ଯାଉଛି। ସେ ପିଲାଟା ଅନେଇକି ଆକ୍ଚୁଆଲି ହସିକି ଯାଉଛି। ମାନେ ବ୍ଲଗିଂରେ ଏତେ ବି ମୁଁ ଏକ୍ସପର୍ଟ ହେବାକୁ ନାହିଁ ନା, ମୋତେ ବି ଟିକେ ଟିକେ କମ୍ଫର୍ଟ ଲାଗୁନି ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ। ସ୍ଲୋ ସ୍ଲୋ ଭଏସ୍ରେ କହୁଛି, ବୁଝିପାରୁଥିବେ। ମୁଁ ଘରଟା ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଆମ ନାନୀର ଘର। ତ ଘରେ କେହି ନାହାନ୍ତି, ସମସ୍ତେ ସିଆଡ଼େ ଅଛନ୍ତି। ତ ଇଣ୍ଟ୍ରୋଡ୍ୟୁସ୍ କାହାକୁ ନେଇ କରିବି? ଆଉ ସିଆଡ଼େ କ'ଣ ମାଡ଼ିଗଲୁ ବୁଟ୍ ପିନ୍ଧିକି? ଏଡ଼ୁଆ ଜଗୁନି।
Hello guys, hello guys, hello guys, ଆଣି ଦେଇଛି ବ୍ଲଗରେ ଏତେ ଦିନ ପରେ। ଆଉ ନାଇଁ କିଛି ହିରୋଇନ କୁହା ହେଲା। ଆରେ ଯାହାର ଇଏ ସିଏ କାଇଁ ପାଟି ଯାହାର ହଁ ନା ହେ, ଆମେ ଦି ଜଣ ଗଲେ ସିଆଡ଼େ ଯିବ ସେ ମିତୁଲା ନ ନେଇ ହୋଇଛି ତରତର ହେଲାଣି।
କାହ୍ନା ଟିକେ ଛାଡ଼ିଦବ ମତେ। ନହେଲେ ତମେ ଛାଡ଼ି ଦେଇଥିଲ।
ଏଇ ଯୋଉ କଥା କଣ ପାଇଁ ଛାଡ଼ିଦେବେନି ତମ କ୍ଷତି କରୁଛ ମୋର।
ଚାଲ ଛାଡ଼ି ଦେଇକି ଆସିବା।
ଏଇଠି ପୁଣି ଛାଡ଼ି ଦେଇକି ଆସେ।
ତମେ ନା ସାଙ୍ଗେ ସାଙ୍ଗେ ପଳେଇବ ଟି?
ହୁଁ।
ହୁଁ।
ମତେ ବାଲିପଟା ଟିକେ ଛାଡ଼ିଦିଅ, ମୁଁ ପଳେଇବି। ସେ ଛାଡ଼ିବେନି ମତେ।
ବାପା ତ ଭାତ ଖାଇସାରିଲେଣି। ବାପାଙ୍କୁ ମୁଁ ଟିକେ ପଚାରି ନେଇଯାଇନଥାନ୍ତି।
ଜଗୁନି।
ବାପା ଆସିବେ।
ଆଉ ଯାଇ କେତେବେଳକୁ ଆଣିକି ଆସିବେ?
ବାରିଆଡ଼େ ଆଇଲୁ ଦେଖିବା। ବାରିଆଡ଼େ ଦେଖିକି ଆସିବା। ଆରେ ଆମରି ଭଳିଆ କୁକୁର ନା, ବବୁଲ ଭଳିଆ ସେ କୁକୁରଟା ଦେଖାଯାଉଛି।
ସେଇଟା ଆମ ବିଲେଇ ଦିଟା।
ତମ ବିରାଡ଼ି କିଏ ଆଣିଛି? କିଏ ଆଣିଛି? ଇଏ ରାଜା ଗୋଟେ ଏଥିରୁ ବା।
ରାଜା ନୁହଁ, ରାଜା ଗୋଟେ ଅଛି ଦିଟା ମୋଟା ନାଞ୍ଜିଆ ଗୋଟେ।
ହୁଁ। ର ଏଇଠି ଛିଡ଼ା, ଥମ୍ବନେଲଟା ନବା। ଛିଡ଼ା ହଉନୁ, ଛିଡ଼ା ହଉନୁ ବେ, ଅନେଇକି ଇଆଡ଼େ ନା। ହସିଲା ଟାଇପର ଟିକେ ମୁହଁଟା କରେ। ତୋର ଯୋଉ ହସ ସେଥିରୁ ଖାଲି ବିଷ। ଆରେ ଇଏ ଭଣ୍ଡା କଣ ଶୁକୁଟି ଯେ? ଏପଟେ ଭଲ ହୃଷ୍ଟପୁଷ୍ଟ ହେଇଛି, ସେପଟେ ପୁରା ଶୁକୁଟି ହେଇଛି ସବୁ।
ଲମ୍ବା ଭଣ୍ଡା ସେ।
ଲମ୍ବ କୋଉ ଭଣ୍ଡା? ଡବଲ ମିନିଂ ୟୁଜ କରୁଛୁ, ଲମ୍ବା ଭଣ୍ଡା ରେ।
ସିଏ ପା ଏଡେ ଏଡେ ହବ ସିଏ, ଏଡେ ଏଡେ।
ଆ ଛେନା ହବ ସିଏ।
ହଁ, ଏଡେ ଏଡେ ହବ ସିଏ କହିଲି।
ଫୁଲିବ ପୁଣି ପଛରେ।
ହଁ।
ହା, ଶୁକୁଟି ଶୁକୁଟି ଦେଖାଯାଉଛି।
ଏଡେ ଏଡେ ହେଇକି ବୁଲିବ।
ଇଏ କଣ ବେଲ ସବୁ ଶୁକୁଟି ଗଲାଣି। ଇଏ କାମୁଡ଼ି ଦବ ରେ। ଆରେ ଶିଙ୍ଖୁଳାରେ ବନ୍ଧା ହଉଛି ଇଏ। ଏଇମିତି ଗୋଟେ ଶିଙ୍ଖୁଳା କୋଉଠି ଅଛି ଦେଖିବୁ?
ଅଛି ବା।
କାହାର ଅଛି?
ଅଙ୍କଲ ରଖିଲି ବା।
ଇଏ ଦେ, ଏଇ କୁକୁରଟି ବୁଲା କୁକୁରଟି ଇଏ ଆଉ ବନ୍ଧା କାହିଁ ହଉଛି?
ହୁଁ। ହୁଁ। ପଳେଇବ ବୋଲି।
ଓହୋ ହୋ, ହେଲା। ଆମର ଯେମିତି ଇଆଡ଼େ ସିଆଡ଼େ ଯାଉନ୍ତି, ଖାଲି ହଇରାଣ କରନ୍ତି, ଇଏ ସେମିତି ବୋଧେ ସେଇଥିପାଇଁ ବନ୍ଧା ହେଇନ୍ତି। ଆଉ
ବନ୍ଧା ହେଲେ ଅଭ୍ୟାସ ହେଇଯିବ ଗୋଟେ ଗୋଟେ ଆସିବ।
ତାକୁ ସେଇଆ କରିବା, ଆଉ ଆମ ଦିଟାଙ୍କୁ ବାନ୍ଧିଦବା, ଆଉ ଦିଟା ଗୋଟେ ଏଠି ବାନ୍ଧିଦବା।
ଇନ୍ଦିଆ ତ ହୁଅନ୍ତି ସିଏ, ଇନ୍ଦିଆ ତ ହୁଅନ୍ତି ଚୁଙ୍ଗୁ ଚୁଙ୍ଗୁ ହୁଅନ୍ତି।
ହଁ। ନାଇଁ, ବାନ୍ଧିବାକୁ ପଡ଼ିବ ଆଉ ଆମଟାଙ୍କୁ ବି। ଆଉ ସୋ ଆକ୍ଚୁଆଲି ଏଠୁ ଆମେ ଏବେ ବାହାରିକି ଆମେ ପଳେଇବୁ। ଆଉ ଗଲା ବାଟରେ ଅଡାଲ ରୋଡ଼ରେ 5-10ଟା ଖଣ୍ଡେ ରିଲ୍ସ ପୁରା ଘାଣ୍ଟିକି କରିବା। ତ ଚାଲ, ଫାଷ୍ଟ ଆମେ ଯିବା ଅଡାଲ ରୋଡ଼କୁ, ତାପରେ ସେଠି କେତେ ପ୍ରକାର ଏ କାହିଁ ଗୋଟେ ରୋଲ୍ ଦେଖୁଛୁ। ତ ଫାଷ୍ଟ ଆମେ ଯିବା ଏଠୁ ବାହାରିକି। ଏ ବାଇଆଣୀ ଆମର ଆକ୍ଚୁଆଲି ୟାରି ଆଜି ଦିନଟା ତ ସେ ଭୋଜି ଆଣିଥିଲା କୋଉ ଟାଇପ୍ର ବାଟ ଯାକ ଢାଳି ସାରିଲାଣି ଦେଖ, ଅଲଗା ପ୍ରକାର ଢାଳି ସାରିଲାଣି। ପଲିଥିନ୍ଟା ମୋ ପାଖରେ ପଲିଥିନ୍ ଅଛି। ପଲିଥିନ୍ କୋଉଠୁ ଆସିବ ମତେ କହ ତ। ଆଁ, ତାକୁ ଏଇଠି ଓଳେଇ ଦେ ଆଗରେ ବାଗେଇକି ଓଳା, ସିଏ ବି ଫାଟିବ ନହେଲେ ଗଳିବ। ପଲିଥିନ୍ ଏଠି ନାହିଁ ପରା, ଏଠି ଥିଲେ ତ ଏଇଠୁ ପ୍ୟାକ୍ ହେଇଥାନ୍ତା ଆମର। ତାକୁ ସେଇନି ଧରିକି ନେଇକି ପଳା, ଆଉ ଢଳିବନି ସେ। ଯୋଉ କଣା ହିଁ ହେଇଥିଲା, ଯୋଉଠୁ କଣା ହେଇଥିଲା ସେତିକି ବାହାରି ପଡ଼ିଲା, ଆଉ ସେ ତଳକୁ ହେଇନି କଣା। ପଳା ଏବେ, ଆଉ ଗଳିବନି ଯାରି। ଚଲ ଯା। କେମିତି ଦେଖୁଛୁ, କେମିତି ଦେଖାଯାଉଛି ପୁରା କ୍ୟାମେରାଟା ପୁରା ଭୟଙ୍କର ଆସୁଛି। ତ ବାଟରେ ରହିକି ଆମର ଗୋଟେ ଖଇରାତି ଚାଲିଛି, ତାଙ୍କର କଞ୍ଚା ମାଛ ତା ଆରେ ଚିଙ୍ଗୁଡ଼ି ଭଜାଟି ତୁ ଦିଟା ବାଟରେ ପକେଇଦେବି। ତ ଆମର ଗୋଟେ ଖଇରାତି ଚାଲିଛି ଅଲଗା ପ୍ରକାରର, ଆଉ ଏଇଠି ଏଇ ପ୍ଲେସ୍ରେ ରିଲ୍ସଟା ହବ। ଆକ୍ଚୁଆଲି ଗାଇଜ୍, ପୂର୍ବରୁ ଆମେ ଥରେ ଏଇଠି ଆସିକି କରିଥିଲୁ ଗୋଟେ ଭିଡ଼ିଓଟା, ଘୋଷ୍ଟ ଭିଡ଼ିଓଟା। ତ ଇଏ ହେଉଛି ସେଇ ରାସ୍ତା, ମାନେ ଏ ରାସ୍ତାରେ ଆପଣମାନେ କେବେ ବି ଏକୁଟିଆ ଯାଇପାରିବେନି। ମାନେ ଇଏ ତ ଦିନରେ ଏମିତି ଦେଖୁଛନ୍ତି ଗୋଟେ ଗାଡ଼ି ମଟର ନାହିଁ, ଆଉ ରାତିରେ କ'ଣ ଆସୁଥିବ? ତ ଆପଣମାନେ ନିଜେ ଫିଲ୍ କରିପାରିବେ ଯେବେ ଏ ରାସ୍ତାରେ ଆସିବେ। ତ ବହୁତ ଖତରନାକ ରାସ୍ତା, ଦୁଇପଟ ସାଇଡ଼୍ରେ କେବଳ ଗଛପତ୍ର ଆଉ ମଝିରେ ରୋଡ଼ଟା ଯାଇଛି। ସିଏ ପୁଣି କେତେ ଡେଞ୍ଜରସ୍ ରୋଡ଼ଟା ଆପଣମାନେ ଏଇଥିରୁ ଦେଖିପାରୁଥିବେ। ତ ଆମେ ଦିନେ ଆସିକି ଏଠି କରିଦେଇଛୁ ଅଲରେଡ଼ି ଭିଡ଼ିଓ। ଧୀରେ ଧୀରେ ଚଲା। କିଛି ପାଣ୍ଡା ହିଟ୍ ହେଲେ ନାହିଁ କି ଫିଟ୍ ହେଲେ ନାହିଁ, ସହି ପରା ନୁଙ୍ଗୁଡ଼ି ହେଇଯାଇଛି।
ନାଇଁ, ସେ ହିଟ୍ ହେଇଯିବ ନା ବାଡ଼େ ପାଣ୍ଡା ହେଇ ପଛେ ହିଟ୍। ଆଉ ଦିଟା ଚାରି ଅଛି।
ସୋ ସେଠି କେବା ଆଇଲେ କହିଲୁ।
ହଁ, ଚାରି ଚାରି ନଅ।
କେବେ ଧରିକି ଆସିଲା ପରେ ଏଠି ଆମର କ୍ରିକେଟ ଗ୍ରାଉଣ୍ଡରେ ପ୍ରବେଶ କରିସ୍।
ଆରେ ଆହୁରି ଅଛି ଚାରି, ଆଉ ଦିଟା ଅଛି। ଆଉ ଦିଟା ଚାରି ଅଛି। ହଁ, ନାଇଁ, ଆଉ ଦିଟା ଚାରି ଅଛି।
ଓହୋ, ଗୋଟେ ଷ୍ଟେପ୍ ନେଇ ବାଡ଼େଇ। ସୋ ଘରକୁ ଆସିଲା ପରେ ମା ପାଖକୁ ଟିକେ ଆସିଛି, କାହିଁକି ନା ସେ ଏକୁଟିଆ ଏବେ ପୁରା ଗିଲ୍ଟି ଫିଲ୍ କରୁଛି ମନ ନିଜ ଭିତରେ ଏକୁଟିଆ ଏକୁଟିଆ ଭାବୁଛି। ତ ତା ପାଖକୁ ଟିକେ ଆସିବାକୁ ପଡ଼ିଲା। ଆଉ ଆମର ମଶା ଧୂପଟା ଲାଗିଛି, ଦେଖିପାରୁଥିବେ, ପୁରା ସରିବା ଉପରେ ହେଲାଣି। କ'ଣ କହୁଛୁ? କ୍ୟା ବୋଲତିସ୍? ମାନି ମାନି, ଓ ମାଇ ଗଡ୍, ମାନି ମୋ ପାଣିଟା ଆଣିଦେ ଯାଇକି, ପାଣି ସରିଯାଇଛି ହେଲା। ଖାରା ଆଣିଦେବି, ଖାଇବୁ ଆଉ ସିଙ୍ଗଡ଼ା। ଆଉ ଓକେ, ହଉ, ଟେନସନ୍ ନାହିଁ। ସୋ ଏବେ ସେଠୁ ଖେଳି ସାରିଲା ପରେ ଡାଇରେକ୍ଟ ମୁଁ ଆସିଥିଲି ଘରକୁ। ତ ଘରକୁ ଆସିକି ଦେଖିଲା ବେଳକୁ ମା ପାଖରେ ମଶା ଧୂପଟା ଲାଗିନଥିଲା, ତ ମଶା ଧୂପଟା ଫାଷ୍ଟ ଲଗେଇଥିଲି। ଆଉ ସେପଟେ ଆମର ପାଣି ନାହିଁ, ପାଣି ଫାଷ୍ଟ ଯିବା ଆଣିଦେବା। ତାପରେ କ'ଣ ମାନେ ଭୋଜି ତ ଆଣିଛି ହିରି, ଯାଇଥିଲି ନାନୀ ଘରଠି ଖାଇବାକୁ, ସେ ଭୋଜି ଅଲରେଡ଼ି ଦେଇଦେଇଛି। ତ ଭୋଜି ଆଉ କିଛି ଖାଇବାର ନାହିଁ ରାତିକି, ସେ ଭୋଜି ଖିଆ ହେଇଯିବ। ତ ଫାଷ୍ଟ ଯିବା ଏବେ ପାଣିଟା ଆଣିଦେବା। ସୋ ଲିଟରାଲି ଏବେ ସନ୍ଧ୍ୟା ହେଲା ପରେ ମାଆକୁ ଆମର ପ୍ରବଳ ଜୋରେ ଭୋକ ଲାଗୁଥିଲା, ତ ତା ପାଇଁ ଖାରା ଆଣିଛୁ। ଆଉ ମୁଁ ଏପଟେ ଡାଲି ବସେଇଛି। ତ ସେ ଆଇଁଷ ଖାଇବନି, ନହେଲେ ମୁଁ ଯେଉଁ ସାଧା ଏ ଆଇଁଷ ଆଣିଥିଲି, ଘାଣ୍ଟ ଆଣିଥିଲି, ତ ସେଇଟା ଖାଇଦେଇକି ଆମର ଆଉ କିଛି କରିବାକୁ ପଡ଼ିନଥାନ୍ତା। ବଟ୍ ମା ଆମର ଯେହେତୁ ଜେଜେ ଏକ୍ସପାୟାର କଲା ପରେ ସେ ଆମିଷ ଖାଇବନି ନା, ତା ପାଇଁ କିଛି ସେପାରେସନ୍ ବନେଇବାକୁ ପଡ଼ୁଛି। ତା ପାଇଁ ସାଧା ଡାଲି କରାହେଉଛି। ସେ ପ୍ରେସର କୁକରରେ ସାଧା ଡାଲିଟା ବସିଛି ତା ପାଇଁ।